ବାହାରିଥିଲା, ଗୋଟେ ଲେଡ଼ିସ୍ ମୋ ନାଁରେ ଏଫଆଇଆର୍ ଦେଇଥିଲେ କି ମୁଁ ତାଙ୍କ ଜମିକୁ ହଡ଼ପ କରିଛି। ମାତ୍ର ସେ ଏଫଆଇଆର୍ ଉପରେ ମୁଁ ତ କିଛି ଜାଣିନଥିଲି ଆଗରୁ ବି ନା। ସେ ଜାଗାର ମାଲିକ ଅଲଗା ଅଛନ୍ତି ଆଉ ସେ ପଟ୍ଟା ତାଙ୍କର ଯେଉଁ ମାଲିକର ନାଁରେ ଅଛି, ତାଙ୍କ ନାଁରେ ହିଁ ଅଛି ସେଟା। ମୋ ନାଁରେ କିଛି ବି ସେଠି ନାହିଁ, ନା କୌଣସି ଏଗ୍ରିମେଣ୍ଟ ବି ନାହିଁ, ପାୱାର ଅଫ୍ ଆଟର୍ନି ନାହିଁ, ନା କିଛି ବି ସେ ଲେଖାପଢ଼ା କିଛି ବି ନାହିଁ। ମାତ୍ର ମୋ ନାଁରେ ସେ ଏଲିଗେସନ୍ସ ଆସିଛି। ସେଟା ମୁଁ ଟାଉନ୍ ଥାନା ଯିବି, ସେ ପଚାରିବି, ଇଭେନ୍ ତହସିଲ ଅଫିସ୍ ଦରକାର ଥିଲେ ମୁଁ ଯିବି, ପଚାରିକି ତାର କ୍ଲାରିଫାଏ କରିକିନା ମୁଁ ଆଉଥରେ ମିଡ଼ିଆକୁ ସେଟା ସବମିଟ୍ କରିବି।
ଆପଣ ସେ ଜମି ସହିତ ସମ୍ପର୍କ ନାହିଁ, ଆପଣ ନାଁରେ ଏଫଆଇଆର କେମିତି ହେଲା, କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ଜାଣିନି ସେଟା କ'ଣ ପାଇଁ ହେଉଛି ନା କିଏ କରୁଛନ୍ତି, କାହିଁକି ମୁଁ ବିଲକୁଲ ତା ଉପରେ କିଛି ମୋର ଜାଣିନଥିଲି। ଲାଷ୍ଟ ବହୁତ ଦିନ ହେଲା ମୁଁ କୋରାପୁଟରେ ବି ନଥିଲି, ହେଲେ ଆସିଲା ପରେ ଏସବୁ ଏଲିଗେସନ୍ ହେଲା। ଯେତେବେଳେ ଜାଣିଲି, ମୁଁ ଯାଇକି ଏବେ ଥାନାରେ ଯାଇକି ପଚାରିବି, ଏନକ୍ୱାରି କରିବି ତାକୁ, ତା ବେସ୍ରେ ନେଇକି କ'ଣ ପାଇଁ ଏଇଟା ହେଇଛି ନା କିଏ କରାଇଛନ୍ତି, ସେଟା ମୁଁ ଚେଷ୍ଟା କରିବି ଜଣାଇବା ପାଇଁ।
ଥାନାରେ ଭଗବତୀ ଗୌଡ଼ ଆପଣଙ୍କ ନାଁରେ ଏତଲା ଦେଇଛନ୍ତି। ପୂର୍ବରୁ କେବେ ଆପଣ ଭଗବତୀ ଦେଖା ହେଇଛନ୍ତି, ଜାଣିଛନ୍ତି କିଛି ସମ୍ପର୍କ?
ସମ୍ପର୍କ ତ ଏମିତି କିଛି ନାହିଁ, ମାତ୍ର ସେ ଗାଁ ଲୋକ ବୋଲିକି ମୁଁ ଜାଣିଛି, ସେ ମୋ ଚିହ୍ନିଥିବେ। ଆଉ ମାତ୍ର ମୁଁ ତାଙ୍କ ସହିତ ପର୍ସନାଲି କିଛି କେବେ କିଛି ଲେନଦେନ ବି ନାହିଁ, ନା ପଇସାର କାରବାର ବି କିଛି ହେଇନି, ବୁଝିଲେ ନା? ତାଙ୍କ ସହିତ ମୋର ବିଲକୁଲ ଇଏ ଲ୍ୟାଣ୍ଡ ଉପରେ, ସ୍ପେଶାଲି ଏ ଲ୍ୟାଣ୍ଡ ଯେଉଁଟା ମେନସନ୍ କରିଛନ୍ତି।
ଆଜି ସାମ୍ବାଦିକ ସମ୍ମିଳନୀର କ'ଣ ରହିଛି?
ଯେହେତୁ ଗୋଟେ ପେପରରେ ବାହାରିଥିଲା, ମୁଁ ସମାଜମାନଙ୍କୁ ଜଣାଇବାର ଥିଲା କି ତାର ଫ୍ୟାକ୍ଟ କ'ଣ ଅଛି, କି ମୋର ତାର କିଛି ବି ରୋଲ୍ ନାହିଁ ନା ଇନଭଲଭମେଣ୍ଟ ନାହିଁ ସେ ଜାଗା ବିଷୟରେ। ସେଇଟା ମୁଁ ନା ଆଜ୍ଞା।
ଆପଣ ଜମି ହଡପ କରିଛନ୍ତି କି? ହଡପ କରିନାହାନ୍ତି?
ନାଇଁ।